କଟକରେ ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଦୀପକ ନାୟକ ଆହତ ହୋଇଛି। ଏନକାଉଣ୍ଟର କଲା ସ୍ପେଶାଲ ସ୍କ୍ୱାଡ। ଦୀପକର ବାମ ଗୋଡ଼ରେ ବାଜିଛି ଗୁଳି। ବିଡ଼ାନାସୀ ଭୁଆଶୁଣି ଗଡ଼ାରେ ସ୍ପେଶାଲ ସ୍କ୍ୱାଡ ଏନକାଉଣ୍ଟର କରିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଦୀପକ ଗୋଡ଼ରେ ବାଜିଛି ଗୁଳି ଏବଂ ଏନକାଉଣ୍ଟର କରାଯାଇଛି ଦୀପକକୁ। କଟକରେ ଏନକାଉଣ୍ଟର, ଦୀପକ ନାୟକ ଗୋଡ଼ରେ ବାଜିଛି ଗୁଳି। ପୋଲିସ ଗୁଳିରେ ଅପରାଧୀ ଦୀପକ ନାୟକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଦୀପକର ବାମ ଗୋଡ଼ରେ ବାଜିଛି ଗୁଳି ଏବଂ ଅଭିଯୁକ୍ତ ଦୀପକ ବା ଅନେକ ଗୁଡ଼ିଏ ଅପରାଧିକ ରେକର୍ଡ ରହିଛି। ସନ୍ଧ୍ୟା 8:30ରେ ପୋଲିସ ପିଛା କରିଥିଲା ଆଉ ପୋଲିସ ଉପରକୁ ଗୁଳି ଚଳାଇଥିଲା ଦୀପକ, ଯାହାର ଜବାବରେ ଏନକାଉଣ୍ଟର କରାଯାଇଥିଲା। ତାକୁ ପିଛା କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଏନକାଉଣ୍ଟର କରିଛି ପୋଲିସ। ଦୀପକ ନାୟକ ର ଏନକାଉଣ୍ଟର କରାଯାଇଛି, ତାର ଗୋଡ଼ରେ ବାଜିଛି ଗୁଳି। ପୋଲିସ ଗୁଳିରେ ଅପରାଧୀ ଦୀପକ ନାୟକ ଆହତ ହୋଇଛି। କଟକରୁ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଅଜୟ, ପୁରା ଖବର କ'ଣ ରହୁଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଆଜି ସନ୍ଧ୍ୟାରେ ଏଇ ଯୋଉ ଏନକାଉଣ୍ଟର ଘଟଣା ଘଟିଛି କଟକର ବିଡ଼ାନାସୀ ଭୁଆଶୁଣି ପଠାରେ, ଯେତେବେଳେ ଦୀପକ ନାୟକ ଏବଂ ତାଙ୍କର ସାଥୀ ସେଠାରେ ଏକତ୍ରିତ ହେଇଥିଲେ, କୌଣସି ପ୍ରକାର ବଡ ଅପରାଧ କରିବା ପାଇଁ ଯୋଜନା କରୁଥିଲେ, ସେତିକି ବେଳେ ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ଅଛନ୍ତି ସେମାନେ ଖବର ପାଇଥିଲେ ଏବଂ ତୁରନ୍ତ ସେ ଏରିଆକୁ ଯାଇଥିଲେ। ଏବଂ ପୋଲିସ ଯେତେବେଳେ ଦୀପକ ଆଉ ତାର ସାଥୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲା, ସେ ପୋଲିସକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଆର୍ମ ଆଣ୍ଡ ଆମୁନେସନ ସବୁ ଥିଲା ତା ପାଖରେ। ତେଣୁ ପୋଲିସ ନିଜର ଲାଇଫକୁ ସେଭ୍ କରିବା ପାଇଁ ସ୍ପେଶାଲ ସ୍କ୍ୱାଡର ଯବାନ ମାନେ ସେମାନେ କାଉଣ୍ଟର ଆଟାକ୍ କରିଥିଲେ ଏବଂ ବାମ ଗୋଡରେ ଦୀପକ ନାୟକ, ଯିଏକି ରାଣୀହାଟର ଗୋପାଳ ସାହି ଅଞ୍ଚଳର, ତା ନାଁରେ ଅନେକ ଅପରାଧିକ ମାମଲା ରହିଛି, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭାବରେ ଜଣାଶୁଣା। ତେଣୁ ତାର ସେ ଆହତ ହୋଇଥିଲା ଏବଂ ପୋଲିସ ତୁରନ୍ତ ତାକୁ ସେଠାରୁ ଗାଡ଼ିକି ଡାକ୍ତରଖାନାରେ ଏସସିବିରେ ଭର୍ତ୍ତି କରିଛି। ଏବଂ ବର୍ତ୍ତମାନ ଯାହା ଆମେ ସୂଚନା ମିଳୁଛି, କଟକ ଡିସିପି ଯାହା ସୂଚନା ଦେଇଛନ୍ତି ଯେ କଟକରେ କୌଣସି ପ୍ରକାର ବଡ଼ ଅପରାଧ କରିବା ପାଇଁ ଏଇ ଗୋଷ୍ଠୀ ଯୋଜନା କରୁଥିଲେ ଏବଂ ସେମାନେ ଖବର ପାଇକି ପ୍ରତିହତ କରିଛନ୍ତି। ଖାଲି ମୁଁ ସୁଶ୍ରୀ ଗୋଟିଏ କଥା କହିବି, ପୂର୍ବରୁ ଯେତେବେଳେ 3 ବର୍ଷ ତଳେ ଯେତେବେଳେ ଅପରାଧୀମାନେ ମାତିଥିଲେ କଟକରେ, ସେତେବେଳେ ଏକାଧିକ ଏନକାଉଣ୍ଟର ହେଇଥିଲା। ଲଗାତାର ଭାବେ 23-24ଟି ଏନକାଉଣ୍ଟର ପୋଲିସ କରିଥିଲା ଏବଂ ଗୋଟେ ପ୍ରକାର 3-4 ବର୍ଷ କଟକ ଶାନ୍ତ ହୋଇଯାଇଥିଲା ଅପରାଧ ବା ଅପରାଧୀ ମାନଙ୍କ କବଳରୁ। ପୁଣି ଥରେ ଧୀରେ ଧୀରେ ମୁଣ୍ଡ ଯେତେବେଳେ ଟେକୁଥିଲେ, ଏ ସମ୍ପର୍କରେ ପୋଲିସ ଖବର ପାଇ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ବର୍ତ୍ତମାନ ତ ସେ ଏସସିବିରେ ଭର୍ତ୍ତି ହେଇଛି ଆଶୁ ଚିକିତ୍ସା ଦୀପକ ନାୟକ। ତେଣୁ ତାର କଣ୍ଡିସନକୁ ନେଇକି ପୋଲିସ ଟିମ୍ ଅଛନ୍ତି, ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ତାର ଅନ୍ୟ ସାଥୀମାନଙ୍କୁ ଧରିବା ପାଇଁ ପୋଲିସ ଯୋଉ ଚେଷ୍ଟା କରିଥିଲା ସେମାନଙ୍କର ସ୍ଥିତି କଣ ଏବଂ ସବୁ ସମ୍ପର୍କରେ ସୂଚନା ମିଳିବ ସୁଶ୍ରୀ।
କିନ୍ତୁ ଅଜୟ, ଇଏ ଦୀପକ ନାୟକ ବା ଶଙ୍କର ଅନେକ ଗୁଡ଼ିଏ ଅପରାଧିକ ମାମଲା ପୂର୍ବରୁ ରହିଛି। କିଛି ହତ୍ୟାକାଣ୍ଡରେ ଦାଦା ବଟି ମାଗିବା, ଏଭଳି ଅନେକ ଗୁଡ଼ିଏ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହୁଛି ଦୀପକର। ଗିରଫ ହୋଇ ଜେଲ୍ ବି ଥିଲା ବୋଧହୁଏ, ପରବର୍ତ୍ତୀ ସମୟରେ ଜାମିନରେ ଆସିଥିଲା। ହାର୍ଡକୋର ଅପରାଧୀ ଦୀପକ ନାୟକ।
ଦେଖନ୍ତୁ ସୁଶ୍ରୀ, ଯାହା ପୋଲିସ ସୂଚନାରୁ ଜଣାପଡୁଛି ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ତେଣୁ ରାଣୀହାଟ ଗୋପାଳ ସାହି ଅଞ୍ଚଳର ଦୀପକ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେ ଜାମିନରେ ଆସୁଛି ଏବଂ ବିଭିନ୍ନ ଆଡେ ପୁଣି ଅପରାଧିକ ମାମଲା କରିବା ପାଇଁ ସେମାନେ ଷଡଯନ୍ତ୍ର କରୁଛନ୍ତି, ସାଥୀମାନଙ୍କୁ ଏକତ୍ରିତ କରୁଛନ୍ତି ଏବଂ ଏଭଳି କିଛି ଯୋଜନା ନେଇକି ଯେତେବେଳେ ସେ ଆଗେଇଥିଲା ଏବଂ ବିଡ଼ାନାସୀର ଭୁଆଶୁଣି ପଠାରେ ଏକତ୍ରିତ ହୋଇଥିଲେ ସନ୍ଧ୍ୟାବେଳେ, ପୋଲିସ ସେ ଖବର ପାଇଥିଲା। ସ୍ୱତନ୍ତ୍ର ସ୍କ୍ୱାଡ ତ ସବୁବେଳେ ନଜର ରଖେ, ତେଣୁ ସେମାନେ ନଜର ରଖିଥିଲେ। ବିଭିନ୍ନ ସୂତ୍ରରୁ ଖବର ପାଇଲା ପରେ ଆଜି ଯୋଜନାବଦ୍ଧ ଭାବେ ସେମାନଙ୍କୁ ଧରିବା ପାଇଁ ଯାଇଥିଲେ, କିନ୍ତୁ ଯେହେତୁ ସେ ଆକ୍ରମଣ କଲା, ତେଣୁ ନିଜର ଜୀବନ ରକ୍ଷା ପାଇଁ ସେମାନେ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ତାଙ୍କୁ ଏନକାଉଣ୍ଟରରେ ସେ ଆହତ ହୋଇଛି ଦୀପକ। ତେଣୁ ବର୍ତ୍ତମାନ ଏସସିବିରେ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସର ସ୍ପେଶାଲ ସ୍କ୍ୱାଡର ଟିମ୍ ଅଛନ୍ତି, ତାର ଚିକିତ୍ସା ଚାଲିଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ସୂଚନା ମିଳିବ କଣ ତାର ସ୍ଥିତି ଏବଂ ଅନ୍ୟ ସାଥୀମାନେ ସେମାନଙ୍କର ଧରିବା ପାଇଁ ପୋଲିସ କଣ ଉଦ୍ୟମ କରୁଛି।
ନିହାତି, ଅନ୍ୟ ସାଥୀମାନଙ୍କୁ ଧରିବା ପାଇଁ ପୋଲିସ କଣ ଉଦ୍ୟମ କରୁଛି, କିନ୍ତୁ ଯେତିକି ସୂଚନା ମିଳୁଛି ପୋଲିସ ସୋର୍ସରୁ କି ହାର୍ଡକୋର ଅପରାଧୀ ଦୀପକ ଏବଂ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ସମ୍ପୃକ୍ତି ରହିଛି, ପୂର୍ବରୁ ଗିରଫ ମଧ୍ୟ ହୋଇଛି। ଏନକାଉଣ୍ଟର କରାଯାଇଛି ଦୀପକକୁ, କାରଣ ବୋଧହୁଏ ଖବର ଥିଲା କି କୋଉଠି ନା କୋଉଠି କିଛି ବଡ଼ ଧରଣର କାଣ୍ଡ ଘଟାଇବା ପାଇଁ ପ୍ଲାନିଂ ଥିଲା ଦୀପକର, ଷଡ଼ଯନ୍ତ୍ର ଥିଲା, ଯୋଉଥିପାଇଁ ଦୀପକ ପିଛା କରାଯାଇଥିଲା। ପୋଲିସ ଉପରକୁ ଗୁଳି ଚଳାଇଲା ବେଳେ ଏନକାଉଣ୍ଟର କରାଯାଇଛି। ଦୀପକର ବାମ ଗୋଡ଼ରେ ବାଜିଛି ଗୁଳି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।